ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଦୀପଟିଏ, ଘିଅ ରହିବ, ସଳିତା ରହିବ, ତା ଦେହରେ ଅଗ୍ନି ପ୍ରଜ୍ୱଳିତ ହେବ। ସେଇ ଦୀପର ଶିଖାରେ ହୁଏତ ଘଣ୍ଟା ଘଣ୍ଟା ଆପଣ ନିଜର ଆଖିକୁ ସ୍ଥିର ରଖିବେ, ମନ ଭିତରେ ଗୋଟିଏ ଅମୃତ ସ୍ପନ୍ଦନ ସୃଷ୍ଟି ହେବ। ତା ଆପଣଙ୍କ ଭିତରର ଅନୁଭବର କଥା। ତେବେ ମନରେ ଯଦି ସେମିତି ଦୀପଟିଏ ଜଳେ, ସେ ଦୀପ କେତେ ସୁନ୍ଦର ନ ହେବ ସତେ, କେତେ ଆଲୋକ ନ ବିତରିବ ସତେ, ଟିକିଏ ଭାବିବେ ତ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଉପବାସ କରିବା ପାଇଁ ସଦ୍ଗୁରୁ ବୋଲନ୍ତି ନାହିଁ, ବୋଲନ୍ତି ସବୁ।
ଏଇ ପର ମୁହୂର୍ତ୍ତରେ କ'ଣ ହେବ ତା ଆମକୁ ଅଜଣା। ଅଜଣା ହେଇ ବି ଆମେ କେତେ ପ୍ରକାରର ଚିନ୍ତା କରୁ, ଦୁଶ୍ଚିନ୍ତା କରୁ, ଅନ୍ୟର ଅମଙ୍ଗଳ ପାଞ୍ଚୁ, ଆଉ କେବେ କେବେ ଅନ୍ୟର ଅମଙ୍ଗଳରେ ଖୁସି ବି ହଉ। ସେମିତି ଖୁସି ହେବା ମଣିଷଟିଏକୁ ଅଲଗା ବାଟ ନେବା ତ ନିହାତି ଲୋଡ଼ା। ପ୍ରକୃତ ଖୁସି କ'ଣ ତାର ସଂଜ୍ଞା ଜାଣିବା ପାଇଁ, ତାର ଅନୁଭବ ପାଇବା ପାଇଁ। ମାଟିଏ ଯେତେବେଳେ ଗାଳି ଦିଏ, ସେ ଗାଳି କେବେ ଆଶୀର୍ବାଦ ହେଇଯାଏ। ସଦ୍ଗୁରୁ ସାଇବାବା ଯେତେବେଳେ କ୍ରୋଧ କରୁଥିଲେ, ସେ କ୍ରୋଧ ଅମୃତ ହେଇ ବର୍ଷା ହେଉଥିଲା, ତାର ଭାବ ଜଣା ପଡ଼ୁନଥିଲା। ହେଲେ ସାଧାରଣ ମଣିଷଟିଏ ଯେତେବେଳେ କ୍ରୋଧ କରେ, ସେ ସେତେବେଳେ ନିଜର ହିଁ କ୍ଷତି କରେ, ସେ ଜାଣିନଥାଏ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କଲାବେଳକୁ ତାର ତିନିଗୁଣା ଭୁଲ ହୁଏତ ତା ପାଖରେ ଥାଇପାରେ, ତା ତାକୁ ଜଣା ନଥାଏ। ଶ୍ରୀ ସାଇ ସଚ୍ଚରିତ।
କାକା ସାହେବଙ୍କର ସଂଶୟ ଏବଂ ଆନନ୍ଦ ରାଓଙ୍କ ସ୍ୱପ୍ନ। ଏହା ସଭିଏଁ ଜାଣନ୍ତି ଯେ ବାବା କାକା ସାହେବ ଦୀକ୍ଷିତଙ୍କୁ ଶ୍ରୀ ଏକନାଥ ମହାରାଜଙ୍କର ଦୁଇଟି ଗ୍ରନ୍ଥ ଯଥା ଶ୍ରୀମଦ୍ ଭାଗବତ ଏବଂ ଭାବାର୍ଥ ରାମାୟଣକୁ ପ୍ରତିଦିନ ପାରାୟଣ କରିବା ପାଇଁ ଆଦେଶ ଦେଇଥିଲେ। କାକା ସାହେବ ଏହି ଗ୍ରନ୍ଥଟିର ପଠନ ବାବାଙ୍କର ଶରୀର ଛାଡ଼ିବା ପୂର୍ବରୁ ଏବଂ ପରେ ପ୍ରତିଦିନ କରୁଥିଲେ। ଶ୍ୟାମା ଏବଂ କାକା ମହାଜନୀ ଧ୍ୟାନପୂର୍ବକ କାକା ସାହେବ ଦୀକ୍ଷିତଙ୍କର ଏହି ପାଠ ଶ୍ରବଣ କରୁଥିଲେ। ଥରେ ବମ୍ବେର ଚୌପାଟିରେ ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପଠନ ଚାଲିଥିଲା। ଏହି ଅଧ୍ୟାୟରେ ରାଜର୍ଷି ଜନକଙ୍କୁ ଋଷଭ ବଂଶର 9 ଜଣ ନାଥ ନବନାଥ ଯଥା କବି, ହରି, ଅନ୍ତରକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ, ଅବିର୍ହୋତ୍ର, ଦୁର୍ମିଳ, ଚାମସ ଏବଂ କରଭାଜନ ପ୍ରଭୃତି ଭାଗବତ ଧର୍ମର ଅର୍ଥ ବୁଝାଉଥିଲେ। ରାଜର୍ଷି ଜନକ ନବନାଥଙ୍କୁ ଅନେକ ଗୂଢ଼ ପ୍ରଶ୍ନମାନ ପଚାରୁଥାନ୍ତି ଏବଂ ନବନାଥ ଏହାର ସନ୍ତୋଷଜନକ ଉତ୍ତର ଦେଉଥାନ୍ତି। କ୍ରମାନ୍ୱୟରେ ପ୍ରଥମେ କବି ଭାଗବତ ଧର୍ମ ବିଷୟରେ ବୁଝାଇଲେ, ହରିଭକ୍ତିର ବିଶେଷତା, ଅନ୍ତରୀକ୍ଷ ମାୟା ବିଷୟରେ, ପ୍ରବୁଦ୍ଧ ମାୟାରୁ ମୁକ୍ତିର ଉପାୟ ସମ୍ପର୍କରେ, ପିପ୍ପଳାୟନ ପରମବ୍ରହ୍ମଙ୍କ ସ୍ୱରୂପ ବିଷୟରେ, ଅବିର୍ହୋତ କର୍ମର ସ୍ୱରୂପ, ଦ୍ରୁମିଳ ପରମାତ୍ମା ଏବଂ ଅବତାରଙ୍କ କାର୍ଯ୍ୟ ବିଷୟରେ, ଚମସ ନାସ୍ତିକମାନଙ୍କ ମୃତ୍ୟୁ ପରେ ଗତି ବିଷୟରେ ଏବଂ କରଭାଜନ କଳିଯୁଗର ଭକ୍ତିର ପଦ୍ଧତିଗୁଡ଼ିକ ବିଷୟରେ ବିଧିବଦ୍ଧ ଭାବରେ ବର୍ଣ୍ଣନା କଲେ। ଏ ସମସ୍ତ କଥାର ସାରମର୍ମ ଥିଲା କଳିଯୁଗରେ ମୋକ୍ଷ ପ୍ରାପ୍ତି ପାଇଁ ହରିକୀର୍ତ୍ତନ ବା ଗୁରୁଚରଣର ଧ୍ୟାନ ହିଁ ଏକମାତ୍ର ଉପାୟ। ପାଠ ସମାପ୍ତ ହେବା ପରେ କାକା ସାହେବ ସେଠାରେ ଉପସ୍ଥିତ ଶ୍ୟାମା ଏବଂ ଅନ୍ୟମାନଙ୍କୁ ସମ୍ବୋଧନ କରି ନିରାଶାତ୍ମକ ସ୍ୱରରେ କହିଲେ, ନବନାଥଙ୍କର ଭକ୍ତି ପଦ୍ଧତିକୁ ଆଚରଣରେ ପ୍ରତିଫଳିତ କରିବା କେତେ ଦୁଷ୍କର। ନାଥମାନେ ସିଦ୍ଧପୁରୁଷ ଥିଲେ, କିନ୍ତୁ ଆମ ପରି ମୂର୍ଖଜନଙ୍କ ହୃଦୟରେ ଏ ପ୍ରକାରର ଭକ୍ତିଭାବ ଜାଗିବା କ'ଣ ସମ୍ଭବପର? ଅନେକ ଜନ୍ମ ଗ୍ରହଣ କଲା ପରେ ମଧ୍ୟ ଆମ ହୃଦୟରେ ସେହି ପ୍ରକାରର ଭକ୍ତି ଜାଗିଲା ନାହିଁ, ତେବେ ମୋକ୍ଷ ପ୍ରାପ୍ତି କ'ଣ ସମ୍ଭବପର? ଏଥିରୁ ଜଣାପଡ଼େ ଆମ୍ଭମାନଙ୍କର ପ୍ରଗତିର କୌଣସି ଆଶା ନାହିଁ। ଶ୍ୟାମାଙ୍କୁ ଏପରି ବିଷାଦପୂର୍ଣ୍ଣ ଉକ୍ତି ଭଲ ଲାଗିଲା ନାହିଁ। ସେ କହିଲେ, ଆମର ଅତି ଭାଗ୍ୟ ଯୋଗୁଁ ଆମେ ସାଇନାଥଙ୍କ ପରି ଏକ ଅମୂଲ୍ୟ ରତ୍ନକୁ ପାଇପାରିଛୁ, ଏଣୁ ଆମେମାନେ ନିରାଶ ହେବା ଉଚିତ ନୁହେଁ। ବାବାଙ୍କ ଉପରେ ଅଟଳ ବିଶ୍ୱାସ ଥିଲେ ଏପରି ଚିନ୍ତିତ ହେବା ନିରର୍ଥକ। ନବନାଥଙ୍କର ଭକ୍ତି ଅତି ଦୃଢ଼ ଅଟେ, କିନ୍ତୁ ଆମ୍ଭେମାନେ ମଧ୍ୟ ବାବାଙ୍କୁ ସ୍ନେହ ଏବଂ ପ୍ରେମ ଭାବ ସହ ଭକ୍ତି କରୁଅଛୁ। ବାବା ଆମକୁ ଦୃଢ଼ତାର ସହ କହିଛନ୍ତି ଯେ ହରି ଏବଂ ଗୁରୁଙ୍କ ନାମ ଜପ ଦ୍ୱାରା ମୋକ୍ଷ ମିଳିପାରିବ, ଏଣୁ ଭୟ ଏବଂ ଚିନ୍ତା କରିବାର କାରଣ ନାହିଁ। କିନ୍ତୁ କାକା ସାହେବ ଦିନ ତମାମ ବ୍ୟସ୍ତ ଏବଂ ଚିନ୍ତିତ ରହିଲେ। ତାଙ୍କ ମନରେ ନବନାଥଙ୍କ ସଦୃଶ ଭକ୍ତିଭାବ ପାଇବାର ଇଚ୍ଛା ବାରମ୍ବାର ଉଙ୍କି ମାରୁଥିଲା। ତତ୍ପରଦିନ ଆନନ୍ଦରାव ପାଖଡ଼େ ନାମକ ଜଣେ ମହାଶୟ ଶ୍ୟାମାଙ୍କୁ ଖୋଜି ଖୋଜି ସେଠାକୁ ଆସିଲେ। ସେ ସମୟରେ ଭାଗବତ ପଠନ ଚାଲିଥିଲା। ଶ୍ରୀ ପାଖଡ଼େ ଶ୍ୟାମାଙ୍କ ପାଖରେ ବସି ତାଙ୍କ ସହ ଧୀରେ ଧୀରେ କଥା ହେବାକୁ ଲାଗିଲେ। ସେ ନିଜର ଏକ ସ୍ୱପ୍ନର ବୃତ୍ତାନ୍ତ ଶ୍ୟାମାଙ୍କୁ ଶୁଣାଉଥିଲେ। ଏଣୁ କାକା ସାହେବ ପାଠକୁ ସ୍ଥଗିତ କରି କ'ଣ କଥାବାର୍ତ୍ତା ଚାଲିଛି ବୋଲି ପ୍ରଶ୍ନ କଲେ। ଶ୍ୟାମା କହିଲେ, କାଲି ଆପଣ ଯେଉଁ ବିଷୟରେ ସନ୍ଦେହ ପ୍ରକଟ କରିଥିଲେ ଏବେ ତାହାର ସମାଧାନ ଆସି ପହଞ୍ଚି ଯାଇଛି। ବାବା କାଲି ଶ୍ରୀ ପାଖଡ଼ଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିବା ବିଷୟରେ ତାଙ୍କ ମୁଖରୁ ହିଁ ଶୁଣନ୍ତୁ, ଯାହାର ସାରା କଥା ହେଲା କୌଣସି ବିଶେଷ ପ୍ରକାରର ଭକ୍ତିର ଆବଶ୍ୟକତା ନାହିଁ, କେବଳ ଗୁରୁଙ୍କ ନମନ ଏବଂ ପୂଜନ ହିଁ ଯଥେଷ୍ଟ। ସେଠାରେ ଉପସ୍ଥିତ ଥିବା ଭକ୍ତମାନେ ସ୍ୱପ୍ନର ବୃତ୍ତାନ୍ତ ଶୁଣିବା ପାଇଁ ଉତ୍ସୁକ ହୋଇପଡ଼ିଲେ।
ସମସ୍ତଙ୍କ ଅନୁରୋଧ କ୍ରମେ ଶ୍ରୀ ପାଖଡ଼େ ନିମ୍ନ ମତେ ନିଜର ସ୍ୱପ୍ନ ବୃତ୍ତାନ୍ତଟି ଶୁଣାଇଲେ।
ବାସନ ମାଜିବା ପାଇଁ କେତେ ପ୍ରକାରର ଦ୍ରବ୍ୟ ବାହାରିଲାଣି, ତାକୁ ଚିକ୍ ଚିକ୍ କରିବା ପାଇଁ, ଚିକ୍କଣ କରିବା ପାଇଁ, ସୁନ୍ଦର ଦିଶିବା ପାଇଁ। ହେଲେ ନିଜ ମନକୁ ମାଜିବା ପାଇଁ ଯାହା ଲୋଡ଼ା ତାହା ଆମ ହାତ ପାହାନ୍ତାରେ ଅଛି, ଆମେ ତାକୁ ବ୍ୟବହାର କରୁଛେ ତ? ମନକୁ ଶାନ୍ତ କରି ଗୋଟିଏ ସୁନ୍ଦର ପଥରେ ଯାତ୍ରା କରିବା ପାଇଁ, ସେଇ ସଚିଦାନନ୍ଦଙ୍କର ଆଶୀର୍ବାଦ ପାଇବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଏହି ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ଏଇ ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଫକୀର ମୋ ସାଇନାଥ ହେଲେ ତା ଘରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ଫକୀର ମୋ ସାଇନାଥ ହେଲେ ତା ଘରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ଖାଲି ହାତେ କେହି ତା ଦୁଆରୁ ଫେରି ନଯାଏ। ସେଇ ରାଜାଙ୍କ ରାଜାକୁ ମୋ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ସେଇ ରାଜାଙ୍କ ରାଜାକୁ ମୋ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ପତିତ ପାବନ ସାଇ ପାପୀଙ୍କୁ ଉଦ୍ଧାର କରେ, ପତିତ ପାବନ ସାଇ ପାପୀକୁ ଉଦ୍ଧାର କରେ। ପରମ ବ୍ରହ୍ମ ସାଇନାଥ ପ୍ରଭୁଙ୍କୁ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ସେହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ଏହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ, ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁଙ୍କୁ ମୋରି ପ୍ରଣାମ, ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ।
ନା ପୂଜା କ'ଣ ଜଣା, ନା ବିଧି ମୋତେ ସମର୍ପଣ କରିବା ଜଣା, କେବଳ ହାତ ଯୋଡ଼ି ଦେଇ ତାଙ୍କରି ନାଁକୁ ବାରମ୍ବାର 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 ଜପ କଲେ ଏମିତି ସ୍ଥିତିଟି ଆସିବ, ଯେଉଁ ସ୍ଥିତିରେ କେବଳ ସିଏ ହିଁ ଦିଶିବେ, ତାଙ୍କରି ମଧୁମୟ କରୁଣାମୟ ରୂପ ହିଁ ଦିଶିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।